ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣାରେ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଲଗେଇ ପାଠ ପଢ଼ୁଥିବ, ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆଗକୁ ନେଇକି ଚାଲିଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରିଛି ଆମ ପ୍ଲାଟଫର୍ମ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC ରେଲୱେକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାହିଁକି ସବସ୍କ୍ରାଇବ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି? ଏଥିପାଇଁ କହୁଛି କାହିଁକିନା ଆମର ଏଇ ଚ୍ୟାନେଲରେ ଯେତେ ପ୍ରକାର ସବୁ ଜବ୍ ଅଛି, ଠିକ୍ ଅଛି, ଷ୍ଟେଟ୍ ଏକ୍ଜାମ୍ର କୁହ, ସେଣ୍ଟ୍ରାଲ ଲେବୁଲ୍ ଏକ୍ଜାମ୍ର କୁହ, ସବୁ ଜବ୍ର ଇନଫର୍ମେସନ୍ ଆମେ ତୁମ ପାଖକୁ ନେଇକି ଆସୁଛୁ। ଓକେ, ଆଉ ସଠିକ୍ ଇନଫର୍ମେସନ୍ ନେଇକି ଆସୁଛୁ। ସେକେଣ୍ଡ କଥା, ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ତୁମକୁ ସେ ଯେଉଁ ଜବ୍, ତୁମେ ଯେଉଁ ନୋଟିଫିକେସନ୍ ଆସିଥାଏ ବା ଯେଉଁ ଜବ୍ ବାହାରିଥାଏ, ତ ସେ ଜବ୍ ବିଷୟରେ କେମିତି ପ୍ରିପେୟାର କରାଯାଏ, ତା ବିଷୟରେ ପ୍ରପର ଗାଇଡାନ୍ସ ବି ପ୍ରୋଭାଇଡ଼ କରୁ। ଥାର୍ଡ଼ ଥିଙ୍ଗ, ସେଇ ଜବ୍ ରିଲେଟେଡ଼ ଆମେ ଫ୍ରିରେ ୱାଇଟିରେ ଏଠି କ୍ଲାସେସ୍ ବି ପ୍ରୋଭାଇଡ଼ କରୁ। ତ ଯେହେତୁ ସବୁତକ ଜିନିଷ ଗୋଟିଏ ଜାଗାରେ ତୁମକୁ ମିଳିପାରୁଛି, ତାହେଲେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବ ବା କାହିଁକି? ଠିକ୍ ଅଛି, ତ ଗୋଟିଏ ଜିନିଷରେ, ଗୋଟିଏ ଚ୍ୟାନେଲରେ ସବୁ ଜିନିଷ ତୁମକୁ ମିଳିଯିବ। ତ ଚାଲ, ଲେଟ୍ ନକରି ଆଜିର ସେସନକୁ ଷ୍ଟାର୍ଟ କରିବା। ତ ଆଜିର ସେସନ୍ ଯଦି ଦେଖିବି, ତାହେଲେ IBPS ଏସ୍ଓର, IBPS specialist officer ପିଲା ନୋଟିଫିକେସନ୍ ଆସିଛି। ତ ପାଖାପାଖି ଯଦି ଦେଖିବି, 1000 ପ୍ଲସ୍ର ଭ୍ୟାକେନ୍ସି ଅଛି। ତାପରେ ଯଦି ଦେଖିବି, ତ ଏଜ୍ ଲିମିଟ୍ କ'ଣ ରହୁଛି, ତା ପାଇଁ ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ଠିକ୍ ଅଛି, ତା ପାଇଁ ସିଲାବସ୍ କ'ଣ ରହୁଛି, ଡିଟେଲ୍ ପିଲା ସେସନ୍ରେ ଦେଖିବା। ଚାଲ, ଲେଟ୍ ନକରି ସେସନ୍ ଷ୍ଟାର୍ଟ କରିବା। ତ ମୁଁ ଯଦି ଦେଖିବି, ତାହେଲେ IBPS ଏସ୍ଓର ନୋଟିଫିକେସନ୍ ଅଛି ଏଇଟା। ତ IPS SO ଯଦି ମୁଁ ଦେଖିବି, ସ୍ପେଶାଲିଷ୍ଟ ଅଫିସର IPS, ତୁମେ ଜାଣିଥିବ କି IPSର ବ୍ୟାଙ୍କର ପିଓର ନୋଟିଫିକେସନ୍ ଆସେ ଗୋଟେ, କ୍ଲର୍କ ନୋଟିଫିକେସନ୍ ଗୋଟେ ଆସେ, ଆଉ ଗୋଟେ ଏସ୍ଓ ନୋଟିଫିକେସନ୍ ଆସେ। ତ ଏସ୍ଓ ଯେଉଁ କହୁଛି, IPS SO, ତ ଏଇଟା ଯଦି ଦେଖିବି, ତାହେଲେ ଏଇଟା ମୋର 2025 ନୋଟିଫିକେସନ୍ ଆସିଛି। ଆଉ ଆ ପାଇଁ ଛଅଟା ପୋଷ୍ଟ ପାଇଁକି ଭ୍ୟାକେନ୍ସି ଅଛି। କ'ଣ କ'ଣ ପୋଷ୍ଟ ଅଛି ନା ଏଗ୍ରିକଲଚର ଅଛି, ମାର୍କେଟିଂ ଅଛି, HR ଅଛି, IT ଅଛି, ଲ ଅଛି ଆଉ ରାଜଭାଷା ଅଛି। ଠିକ୍ ଅଛି, ଆଉ ସବୁତକ ତୁମେ ଦେଖିବ ସ୍କେଲ୍ ୱାନ୍ ଅଫିସର ଅଛି। ଠିକ୍ ଅଛି, ବହୁତ ଭଲ ସାଲାରୀ ମିଳିବ ଆଧିରେ। ଓକେ, ସାଲାରୀ ତୁମେ ଯଦି ଦେଖିବ, 80,000 ପ୍ଲସ୍ ସାଲାରୀ ମିଳିବାର। ଓକେ, ୟା ପାଇଁ ଯଦି ମୁଁ ଦେଖିବି, ତାହେଲେ 1ରୁ 21 ପରେ ଆର ଏକ୍ଜାମ୍ ଡେଟ୍ ଅଛି। ଓକେ, ମାନେ ସରି, ଫର୍ମ ଆପ୍ଲାଏର ଡେଟ୍ ଅଛି 1ରୁ 21। 1007ଟା ପୋଷ୍ଟ ଅଛି ଏଥିରେ। ଓକେ, ବର୍ତ୍ତମାନ ସୁଦ୍ଧା 1007 ପୋଷ୍ଟ ଅଛି, ବଟ୍ ମୁଁ ତୁମକୁ ଏତିକି କନଫର୍ମ କରୁଛି, ଏ ପୋଷ୍ଟ ସଂଖ୍ୟା ଆଗକୁ ଆହୁରି ବଢ଼ିବ। ଠିକ୍ ଅଛି, 1007 ଅଛି, ବଟ୍ ପୋଷ୍ଟ ସଂଖ୍ୟା ଆହୁରି ଆଗକୁ ବଢ଼ିବାର ଅଛି। ଠିକ୍ ଅଛି, ତାପରେ ଯଦି ମୁଁ କହୁଛି ତୁମକୁ, ଓକେ, ତାପରେ ଯଦି ମୁଁ କହିବି ତୁମକୁ, 11ଟା ବ୍ୟାଙ୍କ ପାର୍ଟିସିପେଟ୍ କରୁଛନ୍ତି ତା ଦେହରେ। ଏଜ୍ ଲିମିଟ୍ 20ରୁ 28 ନୁହେଁ, ଏଇଟା 20ରୁ 30। ଏଇଟା ରଙ୍ଗଲି ଇନଫର୍ମ କରାଯାଇଛି 28 ବୋଲି, ଏଇଟା 20ରୁ ଆକ୍ଚୁଆଲି 30। ଓକେ, SC ST ମାନଙ୍କ ପାଇଁ ଯଦି ଦେଖିବି, ତାହେଲେ ₹175 ମୋର ଆପ୍ଲିକେସନ୍ ଫି ରହୁଛି, ବଟ୍ ଜେନେରାଲ ମାନଙ୍କ ପାଇଁ ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ₹850 ରହୁଛି। ଠିକ୍ ଅଛି, ତାପରେ ଯଦି ମୁଁ ଦେଖିବି, ଠିକ୍ ଅଛି, ତାପରେ ଯଦି ମୁଁ ଦେଖିବି, ତାହେଲେ ହଁ, ଆର ଏକ୍ଜାମ୍ ଡେଟ୍ ପିଲେ, ଓକେ, ମେନସନ୍ କରିଦେଉ ତୁମକୁ ପ୍ରପରଲି। ଆର ଏକ୍ଜାମ୍ ଡେଟ୍ ମେନସନ୍ କରାଯାଇଛି। ଏକ୍ଜାମ୍ ଡେଟ୍ ହେଉଛି କେତେ ତାରିଖ ନା ଏକ୍ଜାମ୍ ଡେଟ୍ ହେଉଛି ପିଲେ ଅଗଷ୍ଟ ମାସରେ ଏକ୍ଜାମ୍, ଅଗଷ୍ଟର ମାସରେ ତୁମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଏକ୍ଜାମ୍ ଡେଟ୍ ହେଉଛି 30 ଅଗଷ୍ଟରେ ଏକ୍ଜାମ୍ ହେବ, 9 ନଭେମ୍ବରରେ ତୁମର ମେନ୍ ଏକ୍ଜାମ୍ ହେବ। ପ୍ରିଲିମ୍ଟା ହେଉଛି 30 ଅଗଷ୍ଟ, 9 ନଭେମ୍ବରରେ ତୁମର ମେନ୍ ଏକ୍ଜାମ୍ ହେବ। ଫର୍ମ ଫିଲ୍ଅପ୍ ହେଉଛି 1ରୁ 21 ଭିତରେ ତୁମକୁ ଫର୍ମ ଫିଲ୍ଅପ୍ କରିବାର ଅଛି। ଓକେ, ଲେଟ୍ କରିବନି, ଏବେଠୁ ଫର୍ମ ଫିଲ୍ଅପ୍ କରିଦିଅ, କାରଣ ଲାଷ୍ଟ ଟିକେ ସର୍ଭର ଜାମ୍ ହେଇଯିବ, ହେଇପାରିବନି। ଆଚ୍ଛା, ତ ଏ ଯେଉଁ 1007 ପୋଷ୍ଟ ଅଛି, ତ 1007 ପୋଷ୍ଟକୁ ସେ ଏମିତି ଭାଙ୍ଗିଛି। ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁ ତୁମେ ଯଦି ଦେଖିବ, ତାହେଲେ ଟୋଟାଲ 310ଟା ପୋଷ୍ଟ ଅଛି। ଓକେ, ଆଉ HR personnel ପାଇଁ ତୁମେ ଦେଖିବ 10ଟା ପୋଷ୍ଟ ଅଛି, ମାତ୍ର 10ଟା ପୋଷ୍ଟ ଲେଖିଛି, ବଟ୍ ଏଇଟା ବଢ଼ିବ ସଂଖ୍ୟା। ଠିକ୍ ଅଛି, IT officer ପାଇଁ ଦେଖିବ ଯଦି 203ଟା ପୋଷ୍ଟ ଅଛି। ଓକେ, ଲ ଅଫିସର ପାଇଁ ତୁମେ ଦେଖିବ 56ଟା ପୋଷ୍ଟ ଅଛି, ମାର୍କେଟିଂ ପାଇଁ 350 ପୋଷ୍ଟ ଅଛି, ଆଉ ରାଜଭାଷା ପାଇଁକି 78 ପୋଷ୍ଟ ଅଛି, ବଟ୍ ପୋଷ୍ଟ ସଂଖ୍ୟା ଆଗକୁ ବଢ଼ିବାର ଅଛି। ଆଉ ଗୋଟେ କଥା ତୁମକୁ ପିଲା କହୁଛି, ଓକେ, ଆଉ ଗୋଟେ କଥା ମନେ ରଖ ପିଲେ, ଆର ୱେବସାଇଟ୍ ହେଉଛି କ'ଣ ନା www.ips.com, www.ips, okay, .in, www.ips.in। ଠିକ୍ ଅଛି, ଏଇଟା ତାର ୱେବସାଇଟ୍। ଏଇ ୱେବସାଇଟ୍କି ଯାଇକି ତୁମେ ଫର୍ମକୁ ଆପ୍ଲାଏ କରିପାରିବ। ଠିକ୍ ଅଛି, ଆଉ କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ ଦେବ କି କେଉଁ କେଉଁମାନେ ଇଣ୍ଟରେଷ୍ଟ ଅଛି ଆପ୍ଲାଏ କରିବା ପାଇଁ, ଠିକ୍ ଅଛି, ଯାହାଫଳରେ କି ମୁଁ ତୁମକୁ ପ୍ରପର ଗୋଟେ ଗାଇଡାନ୍ସ ଭିଡ଼ିଓ ନେଇ ଆସିବି, ଯାହାଫଳରେ ତୁମେ ତାକୁ ଦେଖିକି ତୁମେ ତାକୁ ଆପ୍ଲାଏ କରିପାରିବ। ଠିକ୍ ଅଛି, ଯେଉଁମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛ, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ। ଠିକ୍ ଅଛି, ଯାହାଫଳରେ କି ମୁଁ ଗୋଟେ ସେସନ୍ ନେଇ ଆସିବି, ଯେଉଁଥିରେ ତୁମକୁ ବତେଇଦେବି କି step by step process how to apply, okay, SO post। ତୁମେ ଦେଖିପାରୁଥିବ, ଠିକ୍ ଅଛି, ତୁମେ ଦେଖିପାରୁଥିବ, ଓକେ, ମୋର ଯେଉଁ ବ୍ୟାଙ୍କ ଗୁଡ଼ାକ ଅଛି, ଯେଉଁ ବ୍ୟାଙ୍କ ଗୁଡ଼ାକ, ଓକେ, ମୋର ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁ ଭ୍ୟାକେନ୍ସି ବାହାର କରିଛନ୍ତି। ତୁମେ ଦେଖିପାରୁଥିବ, ଏଠି କାନାରା ବ୍ୟାଙ୍କ ପାଇଁ NR ଲେଖା ହେଇଛି, ଇଣ୍ଡିଆନ୍ ବ୍ୟାଙ୍କ ପାଇଁ NR ଲେଖା ହେଇଛି, ପଞ୍ଜାବ ସିନ୍ଧ ବ୍ୟାଙ୍କ NR ଅଛି, ୟୁକୋ ବ୍ୟାଙ୍କ NR ଅଛି, ଆଉ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏ ବି NR ଲେଖିଛି। ତ ପାଞ୍ଚଟା ବ୍ୟାଙ୍କ ପିଲେ NR ଲେଖିଛି। ତ ପାଞ୍ଚଟା ବ୍ୟାଙ୍କ ଯେହେତୁ NR ଲେଖିଛି, ତାମାନେ ଏମାନେ ସେମାନଙ୍କର ଭ୍ୟାକେନ୍ସି ବାହାର କରିନାହାନ୍ତି, ଏମାନେ ଆଗକୁ ବାହାର କରିବେ। ତାମାନେ ଏମାନଙ୍କ ପୋଷ୍ଟ ସଂଖ୍ୟା ତୁମେ ଦେଖୁଛ 310 ଅଛି, ତାମାନେ ପୋଷ୍ଟ ସଂଖ୍ୟା 310 ହେବନି, ପୋଷ୍ଟ ସଂଖ୍ୟା ଆହୁରି ଆଗକୁ ବଢ଼ିବ। କାରଣ ଏମାନେ ନିଜର ଇଏ ବାହାର କରିନାହାନ୍ତି, ସେମାନେ ବାହାର କରିବାକୁ ତ ବାହାର କଲେ ଏମାନଙ୍କ ସଂଖ୍ୟା ଆହୁରି ଆଗକୁ ବଢ଼ିଯିବ, ପୋଷ୍ଟ ସଂଖ୍ୟା ଆଗକୁ ବଢ଼ିଯିବ। ସିମିଲାରଲି, ଓକେ, HR personnel କଥା ଯଦି ତୁମେ ଦେଖିବ, HR personnel ତୁମେ ଦେଖ, ଓକେ, ଏଇ ପାଞ୍ଚଟା ବ୍ୟାଙ୍କ ଅଛନ୍ତି, okay, Canara, Indian, Punjab Sind bank, UCO bank ଆଉ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି, ଏ ପାଞ୍ଚଟାକ ବ୍ୟାଙ୍କ ତୁମେ ଦେଖିବ, ଏ ପାଞ୍ଚଟାକ ବ୍ୟାଙ୍କ ବି ସେମାନଙ୍କର ଭ୍ୟାକେନ୍ସି ଆନାଉନ୍ସ କରିନାହାନ୍ତି। ତ ସେଥିପାଇଁ ଟୋଟାଲ ଭ୍ୟାକେନ୍ସି 10 ଅଛି। ତ ମାନିକି ଚାଲ, ପାଖାପାଖି 60, 70, 80 ଭ୍ୟାକେନ୍ସି ଆସିବା ତ ଡେଫିନେଟଲି ଆସିବ ହିଁ ଆସିବ। Okay, next SO law officer vacancy। ଠିକ୍ ଅଛି, ଏସ୍ଓ ଲ ଅଫିସର ଭ୍ୟାକେନ୍ସି ଯଦି ମୁଁ ଦେଖିବି, ତ ଲ ଅଫିସର ଭ୍ୟାକେନ୍ସି ତୁମେ ଯଦି ଦେଖିବ, ତା ଲ ଅଫିସରରେ, ଓକେ, ତୁମେ ଦେଖିବାକୁ ପାଇବ 56ଟା ଭ୍ୟାକେନ୍ସି ଅଛି। ଓକେ, ଫିର୍ ବି ଏ ସଂଖ୍ୟା ବଢ଼ିବ, କାରଣ ଏସବୁ NR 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 ଅଛି। ତ ମାନେ ଭ୍ୟାକେନ୍ସି ଆନାଉନ୍ସ କରିନାହାନ୍ତି, ଆକୁ ଆନାଉନ୍ସ କରିବେ। ଏଠି ଆମର କାନାରା ବ୍ୟାଙ୍କ କରିନି, ଏଠି ଇଣ୍ଡିଆନ୍ ବ୍ୟାଙ୍କ କରିନି, ପଞ୍ଜାବ ସିନ୍ଧ କରିନି, ୟୁକୋ କରିନି, ୟୁନିୟନ ବ୍ୟାଙ୍କ କରିନି।
ଓକେ, ସେମିତି ଏସ୍ଓ IT officer ଯଦି ଦେଖିବି, ତ IT officer ବି ସେମିତି ଭ୍ୟାକେନ୍ସି ତୁମେ ଦେଖୁଛ 203ଟା ଭ୍ୟାକେନ୍ସି ଅଛି। ଓକେ, ତ ଆ ପାଇଁକି ଏମାନେ ଭ୍ୟାକେନ୍ସି ଆନାଉନ୍ସ କରିନାହାନ୍ତି, କଲା ପରେ ଭ୍ୟାକେନ୍ସି ସଂଖ୍ୟା ବଢ଼ିବ। ସେମିତି ଏସ୍ଓର ମାର୍କେଟିଂ ଯଦି ଦେଖିବା, 350 ଭ୍ୟାକେନ୍ସି ଅଛି ଟୋଟାଲ ବେଲି, ବଟ୍ ଫିର୍ ବି ଆଉ ସଂଖ୍ୟା ବଢ଼ିବ, କାରଣ ଏମାନେ ବି ଆନାଉନ୍ସମେଣ୍ଟ କରିନାହାନ୍ତି ତାଙ୍କର ଇଏକୁ। ତାପରେ ଯଦି ରାଜଭାଷା ଦେଖିବି, ତ ରାଜଭାଷାରେ ବି ଟିକେ ବହୁତ ସାରା ପାର୍ଟିସିପେଟ୍ କରିଛନ୍ତି ବ୍ୟାଙ୍କ ମାନେ। ଆଉ ଏମାନଙ୍କ ଭିତରେ ବେଶୀ ନାହିଁ, ଏମାନଙ୍କ ଭିତରେ ସେ ଚାରି ପାଞ୍ଚଟା ବ୍ୟାଙ୍କ ହିଁ, ଠିକ୍ ଅଛି। ଏଇ ଚାରି ପାଞ୍ଚଟା ବ୍ୟାଙ୍କ ରେଗୁଲାରଲି, ଠିକ୍ ଅଛି, ଏମାନଙ୍କର ଡିଟେଲ୍ସ ମାନେ ଦେଇନାହାନ୍ତି, ଠିକ୍ ଅଛି। ସେମାନେ ଆନାଉନ୍ସ କରିବେ, ବହୁତ ଜଲ୍ଦି ସେମାନେ ଆନାଉନ୍ସ କରିଦେବେ। ଆନାଉନ୍ସ କଲା ପରେ ଏମାନଙ୍କ ସଂଖ୍ୟା ବଢ଼ିଯିବ। ଆ ପାଇଁ ଯଦି ଦେଖିବି ପିଲେ, ଓକେ, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି? ଏଲିଜିବିଲିଟି କ୍ରାଇଟେରିଆ ହେଉଛି ସିମ୍ପଲି ତୁମେ ଗୋଟେ ଇଣ୍ଡିଆର ସିଟିଜେନସିପ୍ ହେଇଥିବ କିମ୍ବା ନେପାଳ ହେଲେ ବି ଚଳିବ। ଓକେ, ବଟ୍ ସମସ୍ତେ ମୁଁ ଜାଣିଛି ଇଣ୍ଡିଆ ସିଟିଜେନ୍ ହିଁ ଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟାକି ବହୁତ ମ୍ୟାଟର କରେ, ସେଟା ଧ୍ୟାନ ସେ ଦେଖ ଟିକେ। ଏଜୁକେସନ୍ କ୍ୱାଲିଫିକେସନ୍ ବହୁତ ମ୍ୟାଟର, ସରି, ମ୍ୟାଟର କରେ, ସେଟା ଟିକେ ଧ୍ୟାନ ସେ ଦେଖ। ତମେ IT officer, okay, IT officer ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ତମେ ଇଞ୍ଜିନିୟରିଂ ପାସ୍ କରିଥିବା ଦରକାର, ଯେଉଁଟାକି ଇଞ୍ଜିନିୟରିଂ ତମେ ଜାଣିଛ 4 ବର୍ଷର ଇଞ୍ଜିନିୟରିଂ ଥାଏ। ତ ଇଞ୍ଜିନିୟରିଂ ଯେଉଁ ପାସ୍ କରିବ, ଠିକ୍ ଅଛି, ତା ସହିତ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ ପାସ୍ କରିଥିବ। କେଉଁଥିରେ ନା କମ୍ପ୍ୟୁଟର ସାଇନ୍ସରେ, ନହେଲେ ଆଇଟିରେ, ନହେଲେ କମ୍ପ୍ୟୁଟର ଆପ୍ଲିକେସନରେ, ନହେଲେ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ, ନହେଲେ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନରେ, ନହେଲେ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନରେ, ଏ ସବୁଥିରେ ତୁମେ ଇଞ୍ଜିନିୟରିଂ କରିଥିବା ଦରକାର। ଯଦି ତୁମେ ଇଞ୍ଜିନିୟରିଂ ନ କରିଛ, ତାହେଲେ ତୁମେ ପିଜି କରିଥିବା ଦରକାର। କେଉଁଥିରେ ପିଜି କରିଥିବ ନା ସେ କମ୍ପ୍ୟୁଟର ସାଇନ୍ସରେ, ନହେଲେ ଆଇଟିରେ, ନହେଲେ କମ୍ପ୍ୟୁଟର ଆପ୍ଲିକେସନରେ, ନହେଲେ ସେ ଇଲେକ୍ଟ୍ରୋନିକ୍ କମ୍ୟୁନିକେସନରେ, ନହେଲେ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ, ନହେଲେ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନରେ ତୁମେ ପିଜି କରିଥିବା ଦରକାର। ଯଦି ତୁମେ ପିଜି ବି କରିନ, ତୁମେ ଇଞ୍ଜିନିୟରିଂ ବି କରିନ, ତୁମେ ସିମ୍ପଲି ଖାଲି +3 କରିଛ, ତାହେଲେ ବି ତୁମେ ଏଲିଜିବଲ୍ ହେଇପାରିବ। କିନ୍ତୁ କେଉଁ କଣ୍ଡିସନରେ ନା ତୁମେ +3 ପାସ୍ କରିଥିବ, ତା ସହିତ ତୁମ ପାଖେ DOEACC, okay, ଏଇ କୋର୍ସଟା କରିଥିବା ଦରକାର, ଯେଉଁଟା ଗୋଟେ କମ୍ପ୍ୟୁଟର କୋର୍ସ ଗୋଟେ, ଓକେ, ଆଉ ତାର ବି ଲେବୁଲ୍ ଏକ୍ଜାମକୁ ତୁମେ ପାସ୍ କରିଥିବା ଦରକାର, ଠିକ୍ ଅଛି, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ତ ଇଏ ବି ପିଲେ ଗୋଟେ କ୍ରାଇଟେରିଆ ତୁମ ପାଖରେ ଅଛି। ତୁମେ ଚାହିଁଲେ ବି ଏଇଟା ଏଇ ଯଦି +3 କରିଥିବ ଆଉ ଏ କୋର୍ସଟା କରିଥିବ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ଏଗ୍ରିକଲଚର ଫିଲ୍ଡ ଅଫିସର ଯଦି ଦେଖିବି, ତାହେଲେ 4 ଇୟରର ଗ୍ରାଜୁଏସନ୍ ଡିଗ୍ରୀ ଇନ୍ ଏଗ୍ରିକଲଚର କରିଥିବା ଦରକାର, ଠିକ୍ ଅଛି। 4 ବର୍ଷର ଗ୍ରାଜୁଏସନ୍ ଡିଗ୍ରୀ କରିଥିବ ଏଗ୍ରିକଲଚରରେ, ନହେଲେ ହର୍ଟିକଲଚରରେ, ନହେଲେ ଆନିମାଲ ହଜବେଣ୍ଡରେ, ନହେଲେ ଭେଟେରିନାରୀ ସାଇନ୍ସରେ, ନହେଲେ ଡେରି ସାଇନ୍ସରେ, ନହେଲେ ଏଗ୍ରିକଲଚର ଇଞ୍ଜିନିୟରିଂ, ନହେଲେ ଫିସରୀ ସାଇନ୍ସରେ, ନହେଲେ ପିସିକଲଚରରେ, ନହେଲେ ଏଗ୍ରିକଲଚର ମାର୍କେଟିଂରେ, ଓକେ, ମାର୍କେଟିଂ କର୍ପୋରେସନ, ନହେଲେ କୋଅପରେସନ୍ ଆଣ୍ଡ ବ୍ୟାଙ୍କିଂରେ, ନହେଲେ ଆଗ୍ରୋ ଫରେଷ୍ଟ୍ରି, ଠିକ୍ ଅଛି। ତୁମେ ଇଞ୍ଜିନିୟରିଂ କରିଥିବା, ଏଇ ଯେଉଁ ଏଗ୍ରିକଲଚର ଫିଲ୍ଡରେ ତୁମେ କୋର୍ସ କରିଥିବା ଦରକାର, 4 ବର୍ଷର କୋର୍ସ କରିଥିବା ଦରକାର, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ନହେଲେ ରାଜଭାଷା ପାଇଁ ଯଦି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ରାଜଭାଷା ପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ସେମାନେ ନା, ଓକେ, ପିଜି କରିଥିବେ। କେଉଁଥିରେ ନା ହିନ୍ଦୀରେ ପିଜି କରିଥିବେ, କିନ୍ତୁ ଇଂଲିଶ ବି ତାଙ୍କର ଗୋଟେ ସବଜେକ୍ଟ ଥିବ ଗ୍ରାଜୁଏସନ୍ ଟାଇମ୍ରେ। ତ ସେମାନେ ହିନ୍ଦୀରେ ପିଜି କରିଥିବେ, କିନ୍ତୁ ଇଂଲିଶ ସବଜେକ୍ଟ ଥିବ ଦରକାର, ଗ୍ରାଜୁଏସନ୍ ଇଂଲିଶ ଥିବା ଦରକାର, ଓକେ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ ରାଜଭାଷା ଅଧିକାର ପାଇଁକି। ଓକେ, ନହେଲେ ପିଜି କରିଥିବ କେଉଁଥିରେ ନା ସାଂସ୍କ୍ରିଟରେ ପିଜି କରିଥିବ, ଓକେ, ଇଂଲିଶ ଆଉ ହିନ୍ଦୀ ତାଙ୍କର ସବଜେକ୍ଟ ଥିବ ଗ୍ରାଜୁଏସନ୍ ଲେବୁଲରେ। ସାଂସ୍କ୍ରିଟରେ ପିଜି କଲେ ବି ଚଳିବ, କିନ୍ତୁ ଇଂଲିଶ ହିନ୍ଦୀ ସବଜେକ୍ଟ ଥିବ ଗ୍ରାଜୁଏସନ୍ ଲେବୁଲରେ। ଲ ଅଫିସର ସ୍କେଲ୍ ଯଦି ଦେଖିବି, ତାହେଲେ ଲ ଅଫିସର ପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ସେମାନେ ସିମ୍ପଲି +3 ପାସ୍ କରିଥିବ। କେଉଁଥିରେ ନା ଲରେ ପାସ୍ କରିଥିବ, ଓକେ, ଲ +3, ଲରେ +3 କରିଥିବ, ମାନେ ବ୍ୟାଚଲର ଡିଗ୍ରୀ ଇନ୍ ଲ କରିଥିବ। ତା ସହିତ enroll as an advocate with Bar Council, bar କାଉନସିଲ୍ରେ, okay, ନିଜକୁ ଆଡଭୋକେଟ୍ ହିସାବରେ ଏନରୋଲ୍ ଅଲରେଡ଼ି କରିସାରିଥିବ, ଠିକ୍ ଅଛି, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ଆଉ ଯେଉଁମାନେ HR ପାଇଁ ଆପ୍ଲାଏ କରିବାକୁ ଯାଉଛ, ସେମାନେ ନା ସିମ୍ପଲି ଗ୍ରାଜୁଏଟ୍ ହେଇଥିବ, ତା ସହିତ ଫୁଲ୍ ଟାଇମ୍ ପିଜି ବି କରିଥିବ, ଓକେ, ମାନେ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବ। ତାପରେ ଫୁଲ୍ ଟାଇମ୍, ଠିକ୍ ଅଛି, ମାନେ ପିଲା କହନ୍ତି ନା +3 କରିଦିଏ, +3 ଗ୍ରାଜୁଏଟ୍ଟା କରିଦିଅନ୍ତି ରେଗୁଲାରରେ, ଆଉ ପିଜିଟାକୁ ଡିଷ୍ଟାନ୍ସ କରିଦିଅନ୍ତି। ପିଜି ପିଲା, ବହୁତ ସାରା ପିଲା ପିଜି ଡିଷ୍ଟାନ୍ସ କରନ୍ତି, କିନ୍ତୁ ସେ କହିଛି କି ଗ୍ରାଜୁଏଟ୍ ତୁମେ, ଓକେ, ହେବା ସହିତ ସହିତ ପିଜି ଏକ୍ଜାମଟା କି ତୁମେ ରେଗୁଲାର କରିଥିବା ଦରକାର, ଓକେ, ଡିଷ୍ଟାନ୍ସ କଲେ ହେବନି। ତାପରେ ସେ କହିଛି କି full time diploma in personnel ମ୍ୟାନେଜମେଣ୍ଟରେ କଲେ ବି ହେଇପାରିବ, ନହେଲେ IR କଲେ ହେବ, ଇଣ୍ଡଷ୍ଟ୍ରିଆଲ ରିଲେସନ୍, ନହେଲେ HR କଲେ ହେବ, ନହେଲେ HRD କଲେ ହେବ, ନହେଲେ ସୋସିଆଲ ୱାର୍କ କଲେ, ନହେଲେ ଲେବର ୱାର୍କ କଲେ ବି, ଲେବର ଲରେ କଲେ ବି ତୁମେ ଏଲିଜିବଲ୍ ହେଇପାରିବ HR personal officer ପାଇଁକି। ମାର୍କେଟିଂ ଅଫିସର ପାଇଁ ଯଦି ଦେଖିବ, ତାହେଲେ ଗ୍ରାଜୁଏଟ୍ ହେଇଥିବ, ଫୁଲ୍ ଟାଇମ୍ MMS ମାର୍କେଟିଂରେ, ଓକେ, ଫୁଲ୍ ଟାଇମ୍ କରିଥିବା ଦରକାର, ନହେଲେ MBA marketing କରିଥିବା ଦରକାର, ନହେଲେ ଫୁଲ୍ ଟାଇମ୍ PG DBA କରିଥିବା ଦରକାର, ନହେଲେ PG DBM କରିଥିବା ଦରକାର, ଓକେ, ସ୍ପେଶାଲାଇଜେସନ୍ ତୁମର ମାର୍କେଟିଂ ରହିବା ଦରକାର, ତାହେଲେ ମାର୍କେଟିଂ ଅଫିସର ପାଇଁ ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ଏଜ୍ ଲିମିଟ୍ ଯଦି ଦେଖିବି, ତ ଏଜ୍ ଲିମିଟ୍ ତୁମର ରିଲାକ୍ସେସନ୍ ଯେଉଁ 20ରୁ 30 ବର୍ଷ ଏଜ୍ ଲିମିଟ୍ ରହିବ। ତା ବାଦ ଯଦି ଦେଖିବ ରିଲାକ୍ସେସନ୍ ଯଦି ଦେଖିବ, ତ ରିଲାକ୍ସେସନ୍ ତୁମର SC, SC ମାନଙ୍କୁ, SC ST ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳେ, OBC ମାନଙ୍କୁ 3 ବର୍ଷ ମିଳେ, ଆଉ PW ଯେଉଁମାନେ ଥାଏ ସେମାନଙ୍କୁ 10 ବର୍ଷ ମିଳେ, ଯେଉଁଟାକି ଆମର ରେଗୁଲାର ଇଏ ଥାଏ। ଆପ୍ଲିକେସନ୍ ଫର୍ମ ଯଦି ଦେଖିବ, ତୁମକୁ www.ibps.in, I repeat, www.ibps.in, ଏଇ ୱେବସାଇଟ୍ ଯାଇକି ତୁମେ ଫର୍ମକୁ ଆପ୍ଲାଏ କରିବ। ଓକେ, ଆପ୍ଲାଏ କରିକି ତୁମେ ୟାକୁ ଇଏ କରିପାରିବ। ଆପ୍ଲିକେସନ୍ ଫି ତୁମକୁ କହୁଥିଲି 175 ଆଉ 850 ଟଙ୍କା ଆପ୍ଲିକେସନ୍ ଫି ରହିବ। ପ୍ରିଲିମ୍ ରହିବ, ମେନ୍ ରହିବ, ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ। ଓକେ, ପ୍ରିଲିମିନାରୀ ଏକ୍ଜାମ୍ ପାଟର୍ନ ତୁମର ଏହା ରହିବ। କ'ଣ କ'ଣ ରହିବ? For the post of IT officer, agriculture, HR personnel, marketing, ଏମାନଙ୍କ ପାଇଁ ଏଟା ହେଲା exam, preliminary exam. Okay, for the post of law officer ଆଉ ରାଜଭାଷା ଅଧିକାରୀ ପାଇଁ ସେମାନଙ୍କ ପାଇଁ ଏ ଏକ୍ଜାମ୍ ରହିବ। କ'ଣ କ'ଣ ରହିବ ତୁମେ ଦେଖିପାରୁଥିବ। IT officer ପାଇଁ ଇଂଲିଶ, ରିଜନିଂ, କ୍ୱାଣ୍ଟ ରହିବ, 50 50 50। ତ ଇଂଲିଶ 50ଟା question 25 mark, level of question ପାଇଁ ବହୁତ ଇଜି ରହେ ଆ ଦେହରେ। ରିଜନିଂ ଯଦି ଦେଖି 50ଟା କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟ ଦେଖି 50 କ୍ୱେଶ୍ଚନ୍ 50 ମାର୍କ, ଯେଉଁଟାକି ପ୍ରିଲିମ୍ ଏକ୍ଜାମ୍ ରହିବ ଏଇଟା।
ଗୋଟେ ଲ ଅଫିସର ଆଉ ଯେଉଁମାନେ ରାଜଭାଷା ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ କି 50 50 50, ସେମିତି 50 କ୍ୱେଶ୍ଚିନ୍ 25 ମାର୍କ, ରିଜନିଂ 50 କ୍ୱେଶ୍ଚିନ୍ 25 ମାର୍କ, ଜେନେରାଲ ଆୱାରନେସ୍ ରହିବ। ଆଙ୍କର ଯଦି ଦେଖିବା, ଆଙ୍କର ଏଠି କ୍ୱାଣ୍ଟ ଥିଲା, ଆଙ୍କର ଯଦି ଦେଖିବା, ଆଙ୍କର ଏଠି ରିଜନିଂ ଅଛି, କେବଳ ଡିଫରେନ୍ସ ଏତିକି। ଓକେ, 50 କ୍ୱେଶ୍ଚିନ୍ 50 ମାର୍କ, 150 କ୍ୱେଶ୍ଚିନ୍ 125 ମାର୍କ, ଆଙ୍କର ବି ସେଇ 150 କ୍ୱେଶ୍ଚିନ୍ 125 ମାର୍କ। ଏ ପ୍ରିଲିମ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ ଯଦି ଦେଖିବି, ଠିକ୍ ଅଛି, ମେନ୍ ଏକ୍ଜାମ୍ ଯଦି ଦେଖିବି ତାହେଲେ main exam, okay, main exam notification ଦେଖେଇନି, ଠିକ୍ ଅଛି। ମେନ୍ ଏକ୍ଜାମ୍ ତୁମର କୋର୍ସ ରିଲେଟେଡ୍ ଆସିବ, ଠିକ୍ ଅଛି, ତୁମର ଇଏ ରିଲେଟେଡ୍ ଆସିବ, ତୁମର ଯେଉଁ ବ୍ୟାଚ୍ ରିଲେଟେଡ୍ ଆସିବ। ଗୋଟେ ମିନିଟ୍ ପିଲେ, ଏଟା ଏକ୍ଜାମ୍ ପାଟର୍ନ ରଖିଲା। ଓକେ, ହଁ, ଡିଟେଲ୍ସ ଏସୋ ଏକ୍ଜାମ୍ ପାଟର୍ନ ଦେଖିଦେବା ଟିକେ। ଡିଟେଲ୍ସ ଏକ୍ଜାମ୍ ପାଟର୍ନ ଯଦି ଦେଖିବି, ଓକେ, ଏଟା ପ୍ରିଲିମ୍ ଏକ୍ଜାମ୍, ଏଟା ପ୍ରିଲିମ୍ ଏକ୍ଜାମ୍ ଗଲା। ଓକେ, ଆରେ ଧନ, କାହିଁ ଏମିତି ହେଉଛୁ? ହଁ, ମେନ୍ ଏକ୍ଜାମ୍ ଯଦି ଦେଖିବି ତ ମେନ୍ ଏକ୍ଜାମ୍ ତୁମର ଏଇଟା ପ୍ରଫେସନାଲ ନଲେଜ କ୍ୱେଶ୍ଚିନ୍ ପଡ଼ିବ, 60ଟା କ୍ୱେଶ୍ଚିନ୍ 60 ମାର୍କ ପଡ଼ିବ। ଓକେ, ଆଉ ଯେଉଁମାନେ ରାଜଭାଷା ଅଧିକାରୀ ଥିବେ ସେମାନଙ୍କ ପାଇଁକି ପ୍ରଫେସନାଲ ନଲେଜ 45ଟା କ୍ୱେଶ୍ଚିନ୍ ପଡ଼ିବ ଆଉ ଦୁଇଟା ପଡ଼ିବ ଡେସ୍କ୍ରିପ୍ଟିଭ୍, ତ ଟୋଟାଲ୍ 60 ମାର୍କ କ୍ୱେଶ୍ଚିନ୍ ପଡ଼ିବ। ଇଏ ହେଲା ମୋର କ'ଣଟା? ଏଇଟା ଯଦି ଦେଖିବି ତାହେଲେ ଏଇଟା ହେଉଛି ମୋର ଫର୍ the post of ରାଜଭାଷା ଅଧିକାରୀ। ଆଉ ଯେଉଁମାନେ ରାଜଭାଷା ଛାଡ଼ିକି ଅନ୍ୟ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ପ୍ରଫେସନାଲ ନଲେଜ ମେନ୍ ଏକ୍ଜାମ୍ରେ, ଓକେ, 60ଟା କ୍ୱେଶ୍ଚିନ୍ ପଡ଼ିବ, 60 ମାର୍କ, ଠିକ୍ ଅଛି, 60 କ୍ୱେଶ୍ଚିନ୍ 60 ମାର୍କ। ଆଉ ଯେଉଁମାନେ ରାଜଭାଷା ପାଇଁ ଥିବେ ସେମାନେ 45ଟା କ୍ୱେଶ୍ଚିନ୍ ପଡ଼ିବ ଆଉ ଦୁଇଟା ଡେସ୍କ୍ରିପ୍ଟିଭ୍ ପଡ଼ିବ, ଦୁଇଟା ହେଲା 60 ମାର୍କ, ଠିକ୍ ଅଛି। ତ ଏଇ ଥିଲା ପିଲେ ଏକ୍ଜାମ୍ ପାଟର୍ନ। ତ ଏକ୍ଜାମ୍ ପାଟର୍ନ ପରେ ସିଲାବସ୍ ଯଦି ମୁଁ ଦେଖିବି ତ ସିଲାବସ୍ ତୁମ ସାମ୍ନାରେ, here it is syllabus, ତୁମେ ଦେଖିପାରୁଥିବ, ସିଲାବସ୍ ତୁମେ ଦେଖିପାରୁଥିବ ଏଠି। ସିଲାବସ୍ ତୁମେ ପ୍ରିଲିମିନାରୀ ଏକ୍ଜାମ୍ର ସିଲାବସ୍ ଏଇଟା: sitting arrangement, puzzle, inequality, syllogism, input output, data sufficiency, blood relation, order ranking ଗୁଡ଼ା ମାନେ ପ୍ରିଲିମ୍ର ସିଲାବସ୍ ରହିବ। ଇଂଲିଶ ପାଇଁ ସିଲାବସ୍ ଏଇଟା ରିଜନିଂ ସିଲାବସ୍, ପ୍ରିଲିମ୍ର ରିଜନିଂ ସିଲାବସ୍। ଇଂଲିଶ ସିଲାବସ୍ ଯଦି ଦେଖିବି, ଆରେ ବାବା, ଓକେ, ଇଂଲିଶ ସିଲାବସ୍ ଯଦି ଦେଖିବି ତାହେଲେ cloze test, reading comprehension, spotting error, sentence improvement, sentence correction, parajumble ଗୁଡ଼ା ତୁମର, ଓକେ, ଏଇଟା ତୁମର ରହିବ ଇଂଲିଶ ସିଲାବସ୍। କ୍ୱାଣ୍ଟ ସିଲାବସ୍ ଯଦି ଦେଖିବି ତାହେଲେ କ୍ୱାଣ୍ଟର syllabus number series, DI, simplification, quadratic equation, data sufficiency, mensuration, average, profit loss ratio, work time, time distance, probability, relation, simple compound interest, permutation combination. GI ଯଦି ଦେଖିବି current affair, okay, banking awareness, GK update, currency policy, okay, important places, ତୁମର book author, award, headquarter, prime minister, important, ଏସବୁ ତୁମର ଏକ୍ଜାମ୍ ତୁମର ଦେଖିବାକୁ ପାଇବ, ଠିକ୍ ଅଛି। ତ ଓକେ, ମେନ୍ ଏକ୍ଜାମ୍ର ସିଲାବସ୍ ତୁମର ଏଇଠି IT officer syllabus ଅଛି, ଓକେ, ଏଗ୍ରିକଲଚର ସିଲାବସ୍ ତୁମେ ଏଠି ଦେଖିପାରୁଥିବ, ଠିକ୍ ଅଛି। ତାପରେ ଯଦି ଦେଖିବି ମାର୍କେଟିଂ ଯଦି ସିଲାବସ୍ ଦେଖିବ, ତୁମେ ଏଠି ମାର୍କେଟିଂ ସିଲାବସ୍ ତୁମେ ଦେଖିପାରୁଥିବ ଏଠି। ତାପରେ ଯଦି ମୁଁ ତୁମକୁ ଦେଖିବି ତାହେଲେ ଲ ଅଫିସର ଯଦି ଦେଖିବି ତ ଲ officer syllabus here it is, okay. ତାପରେ ଯଦି ମୁଁ ଦେଖିବି HR personnel, ତାର ସିଲାବସ୍ here it is, ଠିକ୍ ଅଛି। ତ ଇଏ ହେଲା ତୁମର ପ୍ରପର ସିଲାବସ୍। ଓକେ, ତ ଆଡ଼ମିଟ୍ କାର୍ଡ଼ ଯଦି ଦେଖିବି ତାହେଲେ 10 ଟୁ 15 ଡେଜ୍ ତା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ତୁମର ଲଞ୍ଚ ହେଇଯିବ। ଆର ଯଦି ମୁଁ ଦେଖିବି, ଠିକ୍ ଅଛି, ଲାଷ୍ଟ ଇୟର କଟଅଫ୍ ବି ତୁମକୁ ଟିକେ ହାଲକା ଆଇଡ଼ିଆ ଦେଇଦେଉଛି। 2023 ମସିହାରେ କଟଅଫ୍ କେତେ ଯାଇଥିଲା? 2023ରେ ତୁମେ ଦେଖିପାରୁଥିବ ଏଠି ଜେନେରାଲ କଟଅଫ୍ ପିଲେ 54 ଯାଇଥିଲା IT officer ପାଇଁ, ଏଗ୍ରିକଲଚର ପାଇଁ କଟଅଫ୍ 36 ଯାଇଥିଲା, ଓକେ, ରାଜଭାଷା ଅଧିକାର ପାଇଁ କଟଅଫ୍ 12 ଯାଇଥିଲା, ଲ ଅଫିସର ପାଇଁ କଟଅଫ୍ 35 ଯାଇଥିଲା। ଏଟା ପ୍ରିଲିମ୍ର କଟଅଫ୍ ପିଲେ, 125 ମାର୍କର କଟଅଫ୍ କହୁଛି, 150 କ୍ୱେଶ୍ଚନ୍ 125 ମାର୍କ ଯେଉଁ ଥିଲା ତାର କଟଅଫ୍ କଥା କହୁଛି। Okay, HR personnel cutoff 39 ଯାଇଥିଲା, ଓକେ, ମାର୍କେଟିଂ ଅଫିସର କଟଅଫ୍ 20 ଯାଇଥିଲା, ଠିକ୍ ଅଛି। ତ ଏଇଟା ମୋର ହେଲା କଟଅଫ୍ ଯାଇଛି। ଓକେ, 125ରୁ କଟଅଫ୍ 20 ଯାଇଛି ଜେନେରାଲ ପିଲାଙ୍କର। ତମେ ଦେଖ କ୍ୱେଶ୍ଚିନ୍ ଲେବୁଲ୍ ପିଲେ, ଓକେ, କ୍ୱେଶ୍ଚିନ୍ ଲେବୁଲ୍ ଯଦି ଦେଖିବ, କ୍ୱେଶ୍ଚିନ୍ ଲେବୁଲ୍ ବେସିକାଲି ୟାର ତ ଇଜି ଆସେ, ବଟ୍ 2023 ମସିହାରେ କଷ୍ଟ କ୍ୱେଶ୍ଚିନ୍ ପକାଇଥିଲା, ସେଥିପାଇଁ କଟଅଫ୍ ବହୁତ କମ୍ ଯାଇଥିଲା, ଠିକ୍ ଅଛି। ଆଉ ବାକି ରହିଲା ତାପରେ ମେନ୍ ଏକ୍ଜାମ୍ ହିଁ ପିଲେ ଡିସାଇଡ଼ିଂ ହେବ କି ମେନ୍ ଏକ୍ଜାମ୍ ତୁମେ କେମିତି କରୁଛ। ତ ଏ ପିଲା ଏ ଥିଲା ପିଲା ଆଜିର ଇନଫର୍ମେସନ୍, ଯେଉଁ ଇନଫର୍ମେସନ୍ ତୁମକୁ ମୁଁ କହୁଥିଲି କି IBPS ଏସ୍ଓର, ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, IPS SO ପାଇଁ କି କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଆଉ ତୁମମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛ ତାହେଲେ କମେଣ୍ଟ ସେକ୍ସନ୍ ଡେଫିନେଟଲି କମେଣ୍ଟ ଲେଖ, ଆଉ ମୁଁ ତାପରେ ଡେଫିନେଟଲି ଗୋଟେ ସେସନ୍ ନେଇ ଆସିବି କି step by step process how to apply IBPS SO, ଠିକ୍ ଅଛି। ଆଉ ଏଇଟା ବି ତୁମକୁ ଇନଫର୍ମ କରୁଛି, 1007 ଯେଉଁ ପୋଷ୍ଟ ବାହାରିଛି, ଇଏ 1007 ପୋଷ୍ଟ ଡେଫିନେଟଲି ଆଗକୁ ଆହୁରି ଅଧିକା ପୋଷ୍ଟ ବାହାରିବାକୁ ଯାଉଛି। ଆଉ ତୁମମାନେ ଯଦି IBPS PO ପାଇଁ ପ୍ରିପେୟାର କରିବାକୁ ଚାହୁଁଛ ତାହେଲେ IBPS PO ପାଇଁ ପ୍ରିପେୟାର କରିପାରିବ, ଠିକ୍ ଅଛି। IPS PO ପାଇଁ ଯଦି ଦେଖିବ ତାହେଲେ IPS PO ପାଇଁ ପାଖାପାଖି 5000 ପ୍ଲସ୍ ଭ୍ୟାକେନ୍ସି ଅଛି, ଆଉ ଭ୍ୟାକେନ୍ସି ବି ଆସିବାକୁ ଯାଉଛି ସେ ପୋଷ୍ଟରେ, ଠିକ୍ ଅଛି। ଏଥିଲା ପିଲା ଆଜିର information. Thank you so much ପିଲା। I think ତୁମକୁ ଇନଫର୍ମେସନ୍ ପ୍ରପରଲି ତୁମେ ବୁଝା ପଡ଼ିଥିବ, ଜଣା ପଡ଼ିଥିବ ତୁମକୁ ଠିକ୍ସେ। ଆଉ ଯେଉଁମାନେ IPS SO apply କରିବ ତ କମେଣ୍ଟ ସେକ୍ସନ୍ ଡେଫିନେଟଲି ୟେସ୍ ଲେଖିବ, "Yes sir, I want to apply IPS SO." ଚାଲ, thank you so much ପିଲା। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭଲ ଥା, ଖୁସି ଥା, ମନ ଦେଇ ପାଠ ପଢ଼ୁଥା।